ମହମ୍ମଦ ଶାମିଙ୍କୁ ନେଇ ଆସିଲା ବଡ଼ ନ୍ୟୁଜ୍। ଟ୍ରାକକୁ ଫେରିବେ ଟିମ୍ ଇଣ୍ଡିଆର sensational ମହମ୍ମଦ Shami. ICC world test championship 2023-25 ଦୃଷ୍ଟିରୁ ଭାରତୀୟ ଦଳ ପାଇଁ ଅଷ୍ଟ୍ରେଲିଆ ଗସ୍ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ବର୍ଡର ଗାଭାସ୍କର ଟ୍ରଫିରେ ଏଥର ଚାରୋଟି ନୁହେଁ, ବରଂ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ଟ୍ରଫିର ଇମ୍ପୋର୍ଟାନ୍ସ ଏଥିପାଇଁ ବଢ଼ିଯାଇଛି ଯେ କାରଣ ଡବ୍ଲ୍ୟୁଟିସିର ଫାଇନାଲ ନିଷ୍ପତ୍ତି ଏହି ସିରିଜର ଫଳାଫଳ ଉପରେ ନିର୍ଭର କରେ। ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳର ଦ୍ରୁତ ବୋଲିଂ ଆକ୍ରମଣକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଲଗାତାର କ୍ରିକେଟ ଖେଳୁଛନ୍ତି, କିନ୍ତୁ ମହମ୍ମଦ ଶାମି ଦୀର୍ଘ ସମୟ ଧରି ମଇଦାନରୁ ଦୂରରେ ଅଛନ୍ତି। ଗୋଇଠି ଆଘାତଜନକ ସମସ୍ୟା ପାଇଁ ଶାମି 2023 ବିଶ୍ୱକପ୍ ଫାଇନାଲଠାରୁ ଆଉ କ୍ରିକେଟ ଖେଳିନାହାନ୍ତି। ଏବେ ସେ ପଡ଼ିଆକୁ ଫେରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି। ମହମ୍ମଦ ଶାମି ରେଭ୍ ସ୍ପୋର୍ଟସ ଆଲୋଚନା ବେଳେ କହିଛନ୍ତି, "ମୋତେ ଆଉ କୌଣସି ଯନ୍ତ୍ରଣା ହେଉନାହିଁ। ବେଙ୍ଗାଲୁରୁରେ ପୁରା ଦମ ସହ ବୋଲିଂ ସେସନରେ ଦୀର୍ଘ ସମୟ ବୋଲିଂ କରୁଛି। ନିଜକୁ ବେଶ ଫିଟ୍ ଅନୁଭବ କରୁଛି। ମୁଁ ନିଜେ ନିଶ୍ଚିତ ହେବାକୁ ଚାହୁଁଛି ଯେ ଅଷ୍ଟ୍ରେଲିଆ ଗସ୍ତ କରିବା ପୂର୍ବରୁ ବହୁତ ଅଧିକ ଯେମିତି ବୋଲିଂ କରିସାରିଥିବି। ଏହି କାରଣରୁ ଗୋଟିଏ କି ଦୁଇଟା ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାକୁ ଲକ୍ଷ୍ୟ ରଖିଛି।" 34 ବର୍ଷୀୟ ଏହି ଦ୍ରୁତ ବୋଲର ଅଷ୍ଟ୍ରେଲିଆରେ ଆଠଟି ଟେଷ୍ଟ ଖେଳି 15ଟି ଇନିଂସରେ 31ଟି ୱିକେଟ୍ ନେଇଛନ୍ତି। 2018-19 ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଦଳର ସିରିଜ ବିଜୟରେ ବୁମରାଙ୍କ ସହିତ ମହମ୍ମଦ ଶାମିଙ୍କ ବଡ଼ ଭୂମିକା ରହିଛି। ଏହି ଦୁଇ ବୋଲର ମିଶି କଙ୍ଗାରୁଙ୍କ ବ୍ୟାଟିଂ ଅର୍ଡରକୁ ଅଣ୍ଟା ଭାଙ୍ଗିଥିଲେ। ଶାମି ଟେଷ୍ଟ କ୍ୟାରିୟରରେ ମୋଟ 64 ମ୍ୟାଚ୍ ଖେଳି 122 ଇନିଂସରେ 229ଟି ୱିକେଟ୍ ନେଇଛନ୍ତି। ଟେଷ୍ଟ କ୍ରିକେଟରେ ତାଙ୍କର ଆଭାରେଜ 27.71 ରହିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ 50.2 ରହିଛି। ଶାମି ଯଦି ଅଷ୍ଟ୍ରେଲିଆ ଗସ୍ତ କରନ୍ତି, ତେବେ ଭାରତୀୟ ଦଳର ବୋଲିଂ ଆକ୍ରମଣ ଆହୁରି ମଜବୁତ ହେଇଯିବ। ଦେଖିବାର କଥା, ବର୍ଡର ଗାଭାସ୍କର ଟ୍ରଫି ସ୍କ୍ୱାଡରେ ମହମ୍ମଦ ଶାମି ସାମିଲ ହେଉଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ବର୍ଡର ଗାଭାସ୍କର ଟ୍ରଫି ପାଇଁ ସିଲେକ୍ସନ ହେବେ କି ନାହିଁ ମହମ୍ମଦ ଶାମି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।